अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାସ୍ କରଣ ମହାପାତ୍ର, ବହୁତ ହେଇଗଲା। ମୁଁ କେବେ ବି ଭାବିନଥିଲି ତମେ ଏସବୁ କରିବ ବୋଲି। ବାରମ୍ବାର ସବୁ ପ୍ରମାଣ ପାଇବା ପରେ ବି ନିଜ ମନକୁ ବୁଝେଇ ଆସୁଥିଲି ଯେ ତମେ କେବେ ବି ଏସବୁ କରିନଥିବ। ବାରମ୍ବାର ନିଜ ମନକୁ ସାନ୍ତ୍ୱନା ଦଉଥିଲି ଯେ ଆଜି ଯାଏ ମୋ ସହିତ ଯାହା ବି ଘଟି ଆସୁଛି ସେସବୁ ପଛରେ କେବେ ବି ତମ ହାତ ନଥିବ। କିନ୍ତୁ ତମେ ଆଜି ପ୍ରମାଣ କରିଦେଲ ଯେ ଏସବୁ ତମେ ହିଁ କରିଛ।
ମୁଁ?
ହଁ, ତମେ ବହୁତ ବଡ଼ ଧୋକେବାଜ। ଆଜି ପର୍ଯ୍ୟନ୍ତ ମୋ ବିଶ୍ୱାସରେ ବିଷ ଦେଇ ଆସିଛ ତମେ, ମତେ ଅନ୍ଧାରରେ ରଖି ଆସିଛ। ତମେ ହିଁ ଏସବୁ କରିଛ ମୋ ଅଜାଙ୍କ ସହିତ।
ଖୁସି, ତୁ ଟିକେ ଚୁପ୍ ରହ, ସମସ୍ତେ ପୁରା ଦେଖୁଛନ୍ତି।
ମାମୁଁ ପ୍ଲିଜ ତମେ କିଛି ବି କୁହନି, ଚୁପ୍ ରହି ରହି ଆଜି ଅବସ୍ଥା। ଅନ୍ତତଃ ଆଜି ମତେ କହିବାକୁ ଦିଅ।
ଖୁସି, ତମେ ଏମାନଙ୍କ କଥାକୁ ବିଶ୍ୱାସ କରୁଛ?
ଆଚ୍ଛା, ବିଶ୍ୱାସ କରିବିନି? ଏମାନେ ସମସ୍ତେ ମିଛ କହୁଛନ୍ତି ନା? ସେଦିନ ସେ ଅଟୋବାଲା ଭାଇ ବି ମିଛ କହୁଥିଲେ, ଆଜି ଏଇ ଭାଇ ବି ମିଛ କହୁଛନ୍ତି, ଆଉ ଏଠି ଠିଆ ହେଇଥିବା ସବୁ ଲୋକ ମିଛ କହୁଛନ୍ତି। ଆରେ ଜଣେ କହିଥିଲେ ଅନ୍ତତଃ ମୁଁ ମାନି ନେଇଥାନ୍ତି ସେମାନେ ମିଛ କହୁଛନ୍ତି ବୋଲି, କିନ୍ତୁ ସମସ୍ତେ କ'ଣ ମିଛ କଥା କହୁଛନ୍ତି? ଆଉ ତମେ ଏକା ସତ କହୁଛ? ମିଛ କେହି ନୁହଁ, ବରଂ ତମେ କହୁଛ କରଣ ମହାପାତ୍ର, ତମେ ମିଛ କହୁଛ। ଛାଡ଼, ତମକୁ କହିକି ବି କିଛି ଲାଭ ନାହିଁ। ମାମୁଁ ଚାଲ, ଅଜାଙ୍କୁ ନେଇକି ପୁଣି ଥରେ ଟିକେ ଡକ୍ଟରଙ୍କୁ ଦେଖେଇବା, କାଳେ କୋଉଠି କିଛି ଇଞ୍ଜୁରି ହେଇଥିବ, ଡକ୍ଟର ଦେଖିଲେ ଜାଣିପାରିବେ।
ହଁ, ଠିକ କହୁଛୁ, ଚାଲ ନେଇଯିବା।
ରୁହ, ମୋ ଅଜାଙ୍କ ଦେହରେ ହାତ ବି ଲଗାଉନି ତମେ। ଭାଇ, ପ୍ଲିଜ ତମେ ଟିକେ ହେଲ୍ପ କରିଦିଅ।
କରଣ, ଏଇଠି ଆସିକି ଖୁସି ପାଖରେ ଛିଡ଼ା ହୋ।
ମାନେ?
ମାନେ ଫାନେ କିଛି ନୁହେଁ, କହିଲି ନା ଛିଡ଼ା ହୋ।
କ'ଣ ହେଇଛି ମାମା? ତମେ ମୋତେ ଏମିତି କ'ଣ ପାଇଁ କହିଲ?
ଦେଖ କରଣ, ତମେ ଦୁଇ ଜଣ ବର୍ତ୍ତମାନ ପରିସ୍ଥିତିରେ ଯାହା ସବୁ ସାମ୍ନା କରୁଛ ସେ କଥା ମୁଁ ବୁଝିପାରୁଛି। ସବୁ ପରେ ବି ତମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିଶ୍ୱାସ ରହିବା ନିହାତି ଦରକାର। ଆଉ ବିନା ବିଶ୍ୱାସରେ କୌଣସି ବି ସମ୍ପର୍କ ବେଶୀ ଦିନ ତିଷ୍ଠି ରହେନି। ଆଉ ବିପଦ ଆସିଲେ ଗୋଟେ କଥା ମନେ ପକେଇବ, ତମେ ଦୁଇ ଜଣ ଆରମ୍ଭରୁ ଦୁଇ ଜଣକୁ କେତେ ଭଲ ପାଉଥିଲ ଆଉ ଦୁହେଁ ଦୁହିଁକୁ କେତେ ବିଶ୍ୱାସ କରୁଥିଲ। ମନ ଭିତରେ ଉଭୟ ଉଭୟଙ୍କ ପ୍ରତି କେବେ ବି ସନ୍ଦେହ ଆଣିବାକୁ ଦବନି, ତାହେଲେ ଦେଖିବ ତମ ଦୁଇ ଜଣକୁ ଦୁନିଆର କୌଣସି ଶକ୍ତି ବି ହରେଇ ପାରିବନି। ଯାଅ, ତମେ ଦୁଇ ଜଣ ଯାକ ଟିକେ ଫ୍ରେଶ୍ ହେଇଯାଅ।
ମାମା, ବାପା ମୋତେ ମେସେଜ କରିଥିଲେ, ଅଜାଙ୍କ ବିଷୟରେ ପଚାରୁଥିଲେ, ମୁଁ ଟିକେ ତାଙ୍କ ସହିତ ଦେଖା ହେଇକି ଆସୁଛି।
ହଉ।
ବହୁତ ଭଲ ହେଲା, ବହୁତ ଭଲ ହେଇଛି। ଏ ବୁଢ଼ା ଆସିବାର ଥିଲା, ପୁଣି ସେଠି ରହିଗଲା। ବହୁତ ଭଲ ହେଇଛି। ଆରେ ବୁଢ଼ାର ଆସିବା କଥା ଶୁଣିକି ମୋର ତ ମୁଣ୍ଡଟା ଖରାପ ହେଇଯାଇଥିଲା। ଆରେ ହସ୍ପିଟାଲରୁ ଫେରିଥିବା କୋମା ପେସେଣ୍ଟର ଯତ୍ନ ନେବା ଏତେ ସହଜ କଥା ନୁହେଁ। ଭଗବାନ ଯାହା ହଉ ମୋତେ ବଞ୍ଚେଇ ଦେଇଛ। ଆରେ ଗୋଟେ ଲୋକ ଦିନ ରାତି 24 ଘଣ୍ଟା ଘର ଭିତରେ ପଡ଼ି ରହିବ, ଆଉ ତାର ଖାଇବା ପିଇବାଠୁ ଆରମ୍ଭ କରି ନିତ୍ୟକର୍ମ ପର୍ଯ୍ୟନ୍ତ, ଛି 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 ଛି, ଏକଥା ଭାବିଲା ବେଳକୁ ତ ଛି। ଭଗବାନ ତମକୁ କୋଟି କୋଟି ଧନ୍ୟବାଦ, କୋଟି କୋଟି ଧନ୍ୟବାଦ। ବହୁତ ଭଲ ହେଇଛି। ଇଏ ତ ଗୋଟେ ପଟର କଥା ଗଲା। ସବୁଠୁ ବଡ଼ ଖୁସିର କଥା ହେଉଛି ଖୁସି ଆଉ ପେଣି ଭିତରେ ମାଇଲ ମାଇଲ ଦୂରତା ବଢ଼ିଯାଇଛି। ଏ ରଜତରେ ଆମର କୋଉ କାମକୁ ନୁହଁ ମ। ଛି, ଆରେ ଗୋଟେ କାମକୁ ପାଞ୍ଚ ପାଞ୍ଚ ଥର କରିବ। ତାକୁ କୁହାହେଇଥିଲା ସେ ବୁଢ଼ାକୁ ଜୀବନରୁ ମାରିଦେବା ପାଇଁ, କିନ୍ତୁ ନାଇଁ। ଆଜି ଯଦି ବୁଢ଼ାକୁ ଜୀବନରୁ ମାରି ଦେଇଥାନ୍ତା, ବାକି ଥିବା ଲକ୍ଷେ ଟଙ୍କାରୁ ମୋତେ ଗୋଟେ ଭାଗ ମିଳିଯାଇଥାନ୍ତା। ଛାଡ଼, ଏ ବୁଢ଼ାକୁ ମାରିବା ପାଇଁ ମୋତେ ଆଉ କିଛି ପ୍ଲାନ୍ କରିବାକୁ ପଡ଼ିବ। ହଁ।
ଖୁସି, ଖୁସି ରୁହ ଖୁସି।
ସାଇଡ୍ ଦିଅ ମତେ।
ପ୍ଲିଜ୍ ଖୁସି, ମୋ କଥା ଶୁଣ, ମୁଁ ସତ କହୁଛି। ମୁଁ ଅଜାଙ୍କୁ ହ୍ୱିଲ୍ ଚେୟାରରେ ବସି କୁଆଡ଼େ ବି ନେଉନଥିଲି କି ଅଜାଙ୍କୁ ହ୍ୱିଲ୍ ଚେୟାରରେ ନେଇ ମୁଁ ରାସ୍ତା ଉପରେ ଧକ୍କା ବି ମାରିନଥିଲି। ପ୍ଲିଜ୍ ମୋତେ ବିଶ୍ୱାସ କର ଖୁସି। ତମେ ଆସ, ଏଇଠି ବସ, ମୁଁ ତମକୁ ସବୁ କଥା ବୁଝେଇଦେବି, ତାପରେ ଯାଇ ତମେ ମୋ ଉପରେ ବିଶ୍ୱାସ କରିବ।
ମୁଁ ତମ କଥା ଶୁଣିବାକୁ ଚାହୁଁନି।
ତମକୁ ମୋ କଥା ଶୁଣିବାକୁ ପଡ଼ିବ ଖୁସି। ଏ ମିଛ ବଦନାମର ବୋଝ ମୁଣ୍ଡେଇ ମୁଁ ଆଉ ସବୁଦିନ ବୁଲି ପାରିବିନି।
ମିଛ? ଏତେ ସବୁ ପରେ ବି ତମେ ତାକୁ ମିଛ ବଦନାମ ବୋଲି କହୁଛ?
ହଁ, ମିଛ। ତମେ ନିଜେ ଦେଖୁଛ ନା, ମୁଁ ଅଜାଙ୍କୁ ବଞ୍ଚେଇବା ପାଇଁ ଦିନ ରାତି ଅଜାଙ୍କ ପାଖରେ ହସ୍ପିଟାଲରେ ପଡ଼ି ରହୁଛି। ମୋର ଗୋଟେ ଏତେ ଇମ୍ପୋର୍ଟାଣ୍ଟ ମିଟିଂ ଥିଲା ପରେ ବି ମୁଁ ଅଜାଙ୍କୁ ସେଇଠୁ ଛାଡ଼ିକି କୁଆଡ଼େ ଯିବାକୁ ବି ଚାହୁଁନଥିଲି। ତାପରେ ବି ତମେ ମୋତେ ସନ୍ଦେହ କରୁଛ ଖୁସି। ଅଜା ମୋ ଉପରେ ଯେଉଁ ଉପକାର କରିଛନ୍ତି, ମୁଁ ସାରା ଜୀବନ ଚାହିଁଲେ ବି ତାଙ୍କର ଏ ଋଣ ଶୁଝିପାରିବିନି। ତମେ ଥରେ ବୁଝିବାକୁ ଚେଷ୍ଟା କର, ଅଜାଙ୍କୁ ମାରିଦେଲେ ମୋର କ'ଣ ଲାଭ ହବ?
ବାସ୍, ବହୁତ କହିଦେଲ। ତମେ ଯାହା କରିବା କଥା କରିସାରିଛ। ଏବେ ମୋ ଅଜାଙ୍କ ଉପରେ ଦୟା ଦେଖେଇ ଏଇଠି ମୋ ଆଗରେ ଏମିତି କୁମ୍ଭୀର କାନ୍ଦଣା କାନ୍ଦିବା କିଛି ଦରକାର ନାହିଁ। ପ୍ଲିଜ୍ ବନ୍ଦ କର ଏସବୁ ନାଟକ।
ମୁଁ ନାଟକ କରୁନି ଖୁସି, ମୋତେ ସତରେ ଅଜାଙ୍କ ପାଇଁ ବହୁତ ଚିନ୍ତା ଅଛି। ଦେଖ, ତମେ ଯଦି କହିବ ତ ମୁଁ ୱାର୍ଲଡର ବେଷ୍ଟ ଡକ୍ଟରକୁ ଡାକି ଅଜାଙ୍କର ଟ୍ରିଟମେଣ୍ଟ କରେଇବି।
ଆଚ୍ଛା, ଏସବୁ କରିକି ତମେ ମୋତେ କ'ଣ ଜଣେଇବାକୁ ଚାହୁଁଛ? ଯେ ମୋ ଅଜାଙ୍କ ପାଇଁ ତମେ ବହୁତ ଚିନ୍ତା କରୁଛ। ଶୁଣ, ମୋ ପାଇଁ, ମୋ ପରିବାର ପାଇଁ, ମୋ ଅଜାଙ୍କ ପାଇଁ ତମ ମନରେ କ'ଣ ଅଛି ସେଟା ଧରା ପଡ଼ିସାରିଲାଣି। ତମେ ଏବେ ଆଉ ଯେତେ ବି ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ଚେଷ୍ଟା କଲେ ବି କେହି ତମ କଥାକୁ ବିଶ୍ୱାସ କରିବେନି, ବୁଝିଲ?
ଖୁସି, ଥରେ ବୁଝିବାକୁ ଚେଷ୍ଟା କର, ଏଇସବୁ କରି ମୋର କ'ଣ ଲାଭ ହବ?
ଶୁଣ, ଲାଭ କ୍ଷତିର ହିସାବ ତମ ଭଳିଆ ବିଜନେସମ୍ୟାନ୍ କରିବ, ମୁଁ ନୁହେଁ। ଯଦି ଏସବୁରେ ତମର କିଛି ଲାଭ ହଉନଥାନ୍ତା, ତାହେଲେ ତମେ ମୋ ଅଜାଙ୍କୁ ମାରିବାକୁ ଦି ଦି ଥର କ'ଣ ଚେଷ୍ଟା କରିଥାନ୍ତ?
କ'ଣ ଦିଦି ଥର?
ହଁ, ଦି ଦି ଥର। ମୁଁ ତ ଏବେ ବୁଝିପାରୁଛି ଯେ ସେଦିନ ଯେଉଁ ଲୋକଟା ଇଞ୍ଜେକ୍ସନ ଧରିକି ଅଜାଙ୍କୁ ମାରିଦେବାକୁ ଚେଷ୍ଟା କରୁଥିଲା, ତାକୁ ବି ତମେ ହିଁ ହାୟର କରିଥିବ। ସେଥିପାଇଁ ତମେ ସେଦିନ ଆମକୁ କାହାକୁ ବି ଡାକିଲନି। ଯେତେବେଳେ ତମକୁ ଲାଗିଥିବ କି ତମେ ଧରା ପଡ଼ିଯିବ ବୋଲି, ସେତେବେଳେ ତମେ ଆମ ସମସ୍ତଙ୍କ ଆଗରେ ଭଲେଇ ଦେଖାଇବାକୁ ଚେଷ୍ଟା କଲ।
ଖୁସି!
କ'ଣ ଧରା ପଡ଼ିଗଲ ବୋଲି ରାଗ ଲାଗୁଛି ନା? ଯଦି ତମେ ସେମିତି କରିନଥାନ୍ତ, ତାହେଲେ ସେତେବେଳେ ତମେ ସମସ୍ତଙ୍କୁ ଚିଲେଇକି ଡାକିଥାନ୍ତ, ଆଉ ଆମେ ସମସ୍ତେ ସେଠି ପହଞ୍ଚି ଯାଇଥିଲେ ସେ ଲୋକଟା କେବେ ବି ଖସିକି ଚାଲି ଯାଇନଥାନ୍ତା।
ବାସ୍ ଖୁସି, ବାସ୍। ଆରେ ମୁଁ ତମକୁ ଆଗରୁ ବି କହି ଆସିଛି, ସେ ଲୋକକୁ ଅଟକେଇବାକୁ ଯାଇଥିଲି ବୋଲି ତମମାନଙ୍କୁ ଡାକିବା ପାଇଁ ମୋ ପାଖରେ ଏତେ ସମୟ ନଥିଲା।
ସମୟ ନଥିଲା ନୁହଁ, ସେ ଲୋକଟା ଧରା ପଡ଼ିଗଲେ କାଳେ ତମେ ବି ଧରା ପଡ଼ିଯିବ, ତମର ଅସଲ ମୁଖ ଆମ ସମସ୍ତଙ୍କ ଆଗରେ ଖୋଲିଯିବ, ସେଇଥିପାଇଁ ତମେ ଡାକିବା ପାଇଁ ସାହସ କଲନି। ଆସ, ନିଜକୁ ଆଇନାରେ ଦେଖ। ମୋ ଅଜାଙ୍କ ପ୍ରତି ଏତେ ଅନ୍ୟାୟ କରିସାରିବା ପରେ ତମେ ନିଜକୁ ଦେଖିବା ପାଇଁ ସାହସ କରିପାରୁଛ? ଛି, ତମେ ଏତେ ତଳକୁ ଖସିଯିବ କରଣ ମହାପାତ୍ର, ମୁଁ କେବେ ବି ଭାବିନଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।